ପାଠ ପଢେଇ ମଣିଷ କଲି, ଯାହା ମୁହଁରେ ଚେନାଏ ହସ ଦେଖିବା ପାଇଁ ମୋ ନିଜ ଲୁହକୁ ମୁଁ ମୋ ନିଜ ଓଠରେ ପିଇଗଲି। ଆଉ ମା ମରିଯିବା ପରେ ବାପା ମାର ସ୍ନେହ ଦେଇ ଯାହାକୁ ମୁଁ ପାଳିଲି, ସେଇ ପୁଅ ମତେ ଆଜି ଗୋଟିଏ ଫୁଟା ବରଗଛ ସଜେଇ ଦେଲା। ମୋ ଠାରୁ ସବୁ ଧନ ସମ୍ପତ୍ତି ଛଡ଼େଇ ନେଇ ମତେ ଘରର ଗୋଟିଏ ସାଧାରଣ କେୟାରଟେକର ସଜେଇ। କାହାକୁ କହିବି? କେମିତି ମୁଁ କହିବି? ମୋ ଆପଣା ରକ୍ତ ଯେତେବେଳେ ଶାଗୁଣା ପରି ମୋ ଦେହରୁ ପୁଳା ପୁଳା ମାଂସ ଟାଣି ଖାଇଯାଉଛି, କାହା ଆଗରେ ମୁଁ ଗୁହାରି କରିବି? କେମିତି ମୋ ନିଜ ମନକୁ ବୁଝେଇବି କୁହ? କୁହ, କୁହ ଠାକୁରେ, କୁହ। ହେ ଠାକୁରେ, ତମେ କଣ ପଥର ହେଇଗଲ? କୁହ।
ବାପା, ରାତି ଆସି ଅନେକ ହେଲାଣି, ପାଟି ନ କରି ଚୁପଚାପ ଶୋଇଯିବ ଯା।
ଆରେ ଶୋଇବି, ସବୁଦିନ ପାଇଁ ମୋ ଆଖି ବୁଜି ଶୋଇବି। ଆରେ ପୁରାଣକାର ମାନେ ପରା କହିଛନ୍ତି, ଆରେ ପୁଅ ଯଦି ଯୋଗ୍ୟ ଧନ କାହିଁ ପାଇଁ ସଞ୍ଚୁ, ଆଉ ପୁଅ ଯଦି ଅଯୋଗ୍ୟ ଧନ କାହା ପାଇଁ ସଞ୍ଚୁ?
ବାପା,
ଆରେ ତୁ ଯେତେବେଳେ ପୁଅ ହେଇ ମୋ ଠାରୁ ସବୁ ଧନ ସମ୍ପତ୍ତି ଛଡ଼େଇ ନେଇଗଲୁ, ମୁଁ ବଞ୍ଚି ରହି କରିବି କଣ? କହ, କହ। ବାବା ଶବ୍ଦର ଅର୍ଥ ତୁ ବୁଝିନୁ ରେ ରଜ। ଆରେ ବାରୁ ବାୟୁ ଆଉ ପାରୁ ପାଣି, ମଣିଷଟିଏ ବଞ୍ଚିବା ପାଇଁ ଯେତିକି ପାଣି ପବନ ନିହାତି ଦରକାର, ଆଉ ଗୋଟିଏ ପୁଅର ପରିଚୟ ପାଇଁ ତା ବାପର ଉପସ୍ଥିତି ବି ମଧ୍ୟ ଠିକ ସେମିତି ଦରକାର।
ବାପା,
ଏଇ ରଜ, ମୋ ଦେହଟା ଭଲ ଲାଗୁନି।
ବାପା, ବାପା, ନାଇଁ ବାପା, ତୁମର କଣ ହେଲା ବାପା? ତୁମର କଣ ହେଲା? ତମେ ବାନ୍ତି କରୁଛ? ତମ ବାନ୍ତିରୁ ବିଷକ୍ରିୟା କଣ ହଉଛି? ତମେ କଣ ବିଷ?
ବିଷ ଖାଇ ଦେଇଛି।
ନାଇଁ ବାପା, ନାଇଁ, ନାଇଁ ବାପା, ନାଇଁ।
ଆଉ କଣ କରିଥାନ୍ତି ତୁ କହ?
ବାପା,
ଆରେ ଆପଣା ରକ୍ତ ଯେତେବେଳେ ଶାଗୁଣା ପରି ପୁରା ପୁରା ମାଂସ,
ନାଇଁ ବାପା,
ଆରେ ମୋରି ଠାରୁ ଜନ୍ମ ହେଇ ମୋ ଉପରକୁ ହାତ ଉଠେଇଲା, ମୋ ସ୍ନେହ ମମତାକୁ ଗୋଇଠା ମାରିଲା,
ନାଇଁ ବାପା,
କୋଉ ସୁଖର ଆଶା ନେଇ ବଞ୍ଚିଥାନ୍ତି ରେ ରଜ?
ନାଇଁ ବାପା,
କୋଉ ସୁଖର ଆଶା ନେଇ ବଞ୍ଚିଥାନ୍ତି ତୁ କହ, କହ।
ନାଇଁ ବାପା, ନାଇଁ ବାପା,
ଆଉ ସେଇଥିପାଇଁ ମୁଁ ତୋ ଆଗରୁ ରାସ୍ତା କାଟିଦେଲି।
ନାଇଁ ବାପା, ବାପା, ମୁଁ ତୁମକୁ ହସ୍ପିଟାଲ ନେଇଯିବି ବାପା, ମୁଁ ତୁମକୁ ହସ୍ପିଟାଲ ନେଇଯିବି ବାପା।
ନାଇଁ ରେ ରଜ, ଆରେ ନାଇଁ
ନାଇଁ ବାପା, ବାପା, ବାପା,
ତୁ ମତେ ହସ୍ପିଟାଲ ନେଲେ ବି ମୁଁ ଆଉ ବଞ୍ଚିବିନି ରେ।
ନାଇଁ ବାପା, ନାଇଁ,
ତୁ ଯଦି ପ୍ରକୃତରେ ମୋ ପୁଅ ହେଇଥବୁ, ଯଦି ମୋ ରକ୍ତ ତୋ ଭିତରେ ପ୍ରବାହିତ ହଉଥବ, ସେ ଭୈରବ ଭୁଜବଳ ସାଙ୍ଗ ଛାଡ଼ି ଦେଇ ଭଲ ମଣିଷ ହବୁ।
ନାଇଁ ବାପା, ବାପା, ଛାଡ଼ିଦେବି ବାପା, ଛାଡ଼ିଦେବି
ଆଉ ଖାଲି ମତେ ତୋର ଗୋଟିଏ ଅନୁରୋଧ,
ବାପା,
ମୋ ଝିଅର ଭଲରେ ମନ୍ଦରେ ଯାଇ ଟିକେ ତା ଦୁଆରେ ଠିଆ
ବାପା,
ସେତିକି ବେଳେ ମୋ ଆତ୍ମା ଶାନ୍ତି ପାଇବ।
ନାଇଁ ବାପା।
ସେତିକି ବେଳେ ମୋ ଆତ୍ମା ମୁକ୍ତି ପାଇବ।
ନାଇଁ। ନାଇଁ ବାପା।
ମୁକ୍ତି ପାଇବ।
ନାଇଁ ବାପା, ନାଇଁ।
ମୁକ୍ତି ପାଇବ।
ବାପା। କଥା ଦିଅ ବାପା, କଥା ଦିଅ ବାପା। ଏ ବାପା, ମୁଁ ତୁମକୁ କଥା ଦଉଛି ବାପା, ମୁଁ ତୁମକୁ କଥା ଦଉଛି, ମୁଁ ଆଉ ସେ ନିଶା ସେବନ କରିବିନି। ଏ ବାପା, ତମେ ଏମିତି ମୋ ଠାରୁ ପ୍ରତିଶୋଧ ନିଅନି ବାପା, ମୋ ଠାରୁ ପ୍ରତିଶୋଧ ନିଅନି।
ଦେଖ, ସବୁ ଅଯୋଗ୍ୟ ପୁଅମାନେ ଦେଖ, ବାପ ମାକୁ କଷ୍ଟ ଦେଲେ, ଭୁଲ ବାଟରେ ଗଲେ ତୁମର ଶେଷ ପରିଣତିଟା ଠିକ ଏମିତି ହୁଏ, ଠିକ ଏମିତି ହୁଏ। ମୁଁ ମୋ ବାପାଟାକୁ କେମିତି ମାରିଦେଲେ, ମାରିଦେଲି, ମୁଁ ମାରିଦେଲି। ହେ ଭାଇ, ତମମାନଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ତମମାନଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ମାନେ କେହି ମୋ ଭଳି ଅଯୋଗ୍ୟ କାମ କରିବନି। ମୋ ଭଳି ଅଯୋଗ୍ୟ କାମ କର, ଠିକ ତମ ବାପା ମୋ ବାପା ଭଳି ବିଷ ଖାଇ ଆତ୍ମହତ୍ୟା କରିବ।